ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବଲିଉଡ ସେଲିବ୍ରିଟିମାନେ ପାର୍ଟି ହେଉ କିମ୍ବା ମ୍ୟାରେଜ୍, ସବୁବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି। ଏଥିରେ କୌଣସି କମ୍ପ୍ରୋମାଇଜ୍ କରନ୍ତି ନାହିଁ। ଯଦି କେବଳ ବିବାହର କଥା କହିବା, ତେବେ ବିବାହ ପୋଷାକଠୁ ଆରମ୍ଭ କରି ଭେନ୍ୟୁ ପର୍ଯ୍ୟନ୍ତ ସବୁଥିରେ ଟଙ୍କା ଖର୍ଚ୍ଚ କରନ୍ତି। ତେବେ ଆଜି ଜାଣିବା ବଲିଉଡ କପଲଙ୍କ ୱେଡିଂ ଭେନ୍ୟୁ ବିଷୟରେ। ନିକଟ ଅତୀତରେ ରାଜକୁମାର ରାଓ ନିଜ ଗର୍ଲଫ୍ରେଣ୍ଡ ପତ୍ରଲେଖାଙ୍କୁ ବିବାହ କରିଛନ୍ତି। ସୋଶାଲ ମିଡିଆରେ ଏହି ଦୁଇ ଯୋଡ଼ିଙ୍କ ଫଟୋ ଏବଂ ଭିଡିଓ ଭାଇରାଲ ହେବାରେ ଲାଗିଛି। ବଲିଉଡରେ ନିଜର ସେତିକି ଇମେଜ୍ କରିନଥିବା ବେଳେ ରାଜକୁମାର ରାଓ ନିଜ ବିବାହ ବହୁତ ଧୁମଧାମରେ କରିଛନ୍ତି। ସୂଚନା ଅନୁଯାୟୀ ଦୁହେଁ ଚଣ୍ଡିଗଡ଼ରେ ବିବାହ କରିଛନ୍ତି। ଏହି ଭେନ୍ୟୁରେ ରାଜକୁମାର ରାଓ 6 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବିରାଟ ଏବଂ ଅନୁଷ୍କା ଶର୍ମାଙ୍କ ମ୍ୟାରେଜ୍ ଫଙ୍କସନରେ ବହୁ କମ୍ ଲୋକ ଯୋଗ ଦେଇଥିଲେ, କିନ୍ତୁ ଏହି ଦୁଇ ଯୋଡ଼ି ନିଜ ବିବାହ ଲକ୍ଜରିୟସ୍ ଅନ୍ଦାଜରେ କରିଥିଲେ। ଆଜି ଯାଏଁ ଏମାନଙ୍କ ବିବାହ ଲାଇମଲାଇଟ୍ରେ ରହିଛି। ଇଟାଲୀରେ ବିବାହ କରିଥିଲେ ଅନୁଷ୍କା ଏବଂ ବିରାଟ। ଆଉ ନିଜ ବିବାହ ଭେନ୍ୟୁ ପାଇଁ ଏହି ଦୁଇ ଯୋଡ଼ି 8 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ପ୍ରିୟଙ୍କା ଚୋପ୍ରା ନିଜଠାରୁ 10 ବର୍ଷ ସାନ ନିକ୍ ଜୋନ୍ସଙ୍କୁ ବିବାହ କରିଥିଲେ। ଲୋକମାନେ ମଧ୍ୟ ବହୁତ କ୍ରିଟିସାଇଜ୍ କରିଥିଲେ। ଆଜି ଯାଏଁ କିଛି ଲୋକ ଏମାନଙ୍କ ପୋଷ୍ଟରେ ହେଟ୍ କମେଣ୍ଟ ଦେଇ ଆସିଛନ୍ତି। ପ୍ରିୟଙ୍କା ନିକ୍କୁ ଯୋଧପୁରରେ ଟ୍ରାଡିସନାଲ ଅନ୍ଦାଜରେ ବିବାହ କରିଥିଲେ। ଆଉ ଏଥିପାଇଁ ପ୍ରିୟଙ୍କା ଏବଂ ନିକ୍ 16 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କରୀନା କପୁର ଏବଂ ସୈଫ ଅଲି ଖାନଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ପ୍ରଶଂସା କରନ୍ତି। ଏହି ଦୁଇ ଜଣ ମୁମ୍ବାଇର ତାଜ ପ୍ୟାଲେସରେ ୱେଡିଂ କରିଥିଲେ। ଏହି ହୋଟେଲ ବୁକିଂ ପାଇଁ ସୈଫ ଅଲି ଖାନ 4 କୋଟି ଟଙ୍କା ଦେଇଥିଲେ। ବଲିଉଡର ଫେମସ୍ ନେହା କକ୍କର ରୋହନପ୍ରୀତ ସିଂଙ୍କ ହାତ ଧରିଛନ୍ତି। ବୟସର ତାରତମ୍ୟକୁ ନେଇ ମଧ୍ୟ ନେହାଙ୍କୁ ଟ୍ରୋଲ ହେବାକୁ ପଡ଼ିଥିଲା। ନେହା ଏବଂ ରୋହନପ୍ରୀତ ଚଣ୍ଡିଗଡ଼ରେ ବିବାହ କରିଥିଲେ। ଏହି ଭେନ୍ୟୁ ପାଇଁ ନେହା 8 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବାଦଶାହ ଶାହରୁଖ ଖାନ ଗୌରୀ ଖାନଙ୍କ ହାତ ଧରିଛନ୍ତି। ବିବାହ କରିବା ସମୟରେ ଶାହରୁଖଙ୍କ ପାଖରେ ଧନର ଅଭାବ ଥିଲା। ସିମ୍ପଲରେ ନିଜର ମ୍ୟାରେଜକୁ ଶେଷ କରିଥିଲେ ଶାହରୁଖ। ଆଉ ନିଜ ବିବାହ ପାଇଁ ଶାହରୁଖ ମାତ୍ର 5,000 ଟଙ୍କା ଖର୍ଚ୍ଚ କରିଥିଲେ। ରଣବୀର କପୁର ଏବଂ ଦୀପିକା ପଦୁକୋନ ନିଜ ବିବାହକୁ ନେଇ କିଛି ବି କମ୍ପ୍ରୋମାଇଜ୍ କରିନଥିଲେ। ଇଟାଲୀରେ ଦୁହେଁ ବିବାହ କରିଥିଲେ। ନିଜର ବିବାହ ପାଇଁ ଗୋଟେ ଦିନକୁ 2 କୋଟି ଟଙ୍କା ହିସାବରେ ଖର୍ଚ୍ଚ କରିଥିଲେ। ସୋନମ କପୁର ଆନନ୍ଦ ଆହୁଜାଙ୍କୁ ବିବାହ କରିଛନ୍ତି। ଲଣ୍ଡନର ଜଣେ ବିଜନେସମ୍ୟାନ୍ ହେଉଛନ୍ତି ଆନନ୍ଦ। ନିଜର ବିବାହ ପାଇଁ ମୁମ୍ବାଇରେ ଏକ ହୋଟେଲକୁ ବୁକ୍ କରିଥିଲେ ସୋନମ। ଏହି ବିବାହ ପାଇଁ 3 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଏହି ଯୋଡ଼ି। ବରୁଣ ଧୱନ ନିଜର ଗର୍ଲଫ୍ରେଣ୍ଡ ନତାଶାଙ୍କୁ ବିବାହ କରିଛନ୍ତି। ଆଲିବାଗରେ ଏହି ଯୋଡ଼ିଙ୍କ ବିବାହ ହୋଇଥିଲା। ଏହି ଭେନ୍ୟୁ ପାଇଁ ବରୁଣ 80 ଲକ୍ଷ ଖର୍ଚ୍ଚ କରିଥିଲେ। ଆଗକୁ ବିବାହ କରିବେ କ୍ୟାଟ୍ରିନା ଏବଂ ବିକି। ନିଜର ସିକ୍ରେଟ୍ ଏନଗେଜମେଣ୍ଟ ପରେ ଦୁହେଁ ରାଜସ୍ଥାନରେ ବିବାହ କରିବାର ଯୋଜନା ରହିଛି। ଆଉ ଏହି ଭେନ୍ୟୁ ପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହେବାର ସୂଚନା ମଧ୍ୟ ରହିଛି। ତେବେ ଏହା ଥିଲା ବଲିଉଡ କପଲଙ୍କ ୱେଡିଂ ଡେଷ୍ଟିନେସନ। ତେବେ କେଉଁ କପଲଙ୍କ ଡେଷ୍ଟିନେସନ ଆପଣଙ୍କୁ ପସନ୍ଦ ଆସିଲା, କମେଣ୍ଟ କରି ନିହାତି ଜଣାଇବେ। ତା ସହ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।